ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟ ଅଛି, ତା ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ, ତାର ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି କରିବା। ଭିଡ଼ିଓକୁ ଧ୍ୟାନ ଦେଇକି ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ବୁଝିପାରିଲେ ପିଲାମାନେ? ତ ଦେଖ, 1 ନମ୍ବରରେ ଦେଇଛି, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। କ'ଣ ଲେଖିବ ପିଲାମାନେ? ଦେଖ, ଅମ୍ଳୀୟ ପଦାର୍ଥ କ'ଣ କ'ଣ? ଥଣ୍ଡା, ଭିନେଗାର ଓ ଲେମ୍ବୁ ରସ। କ୍ଷାରୀୟ ପଦାର୍ଥ କ'ଣ? ଚୂନ ପାଣି, ସୋଡ଼ା ପାଣି, ସାବୁନ ପାଣି। ବୁଝିପାରିଲ କି ନାହିଁ? ନିହାତି ବୁଝିପାରିଥିବ। ଆଉ ହଁ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦେବ। ତୁମକୁ ଟଙ୍କାଟେ ନିଜ ହାତରେ ପଡ଼ୁନି। ମୋତେ ବହୁତ କଷ୍ଟ ହେଉଛି ଭିଡ଼ିଓ ବନାଇବା ପାଇଁ, ତାପରେ ବି ମୁଁ ବନାଉଛି ଫ୍ରି ଅଫ୍ କଷ୍ଟ, ଟଙ୍କାଟେ ବି ନେଉନାହିଁ। ସେଥିପାଇଁ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ। ଏତିକି ମୁଁ ବାରମ୍ବାର କହିପାରିବି ନାହିଁ। ବୁଝିପାରିଲ? ତାପରେ ଦେଖ, 2 ନମ୍ବର, ଅମ୍ଳ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦଶା। ଦେଖ, ଅମ୍ଳ କ୍ଷାର, ଗୋଟେ ସାଇଡ଼୍ ଲେଖିବ ଅମ୍ଳ। ଦେଖ ପିଲାମାନେ, ଏ ଗୋଟେ ପଟେ ଅମ୍ଳ, ତାପରେ କ୍ଷାରକ, ମଝିରେ ଗାର ପକେଇଦେଲ। ଅମ୍ଳ ପଟରେ କ'ଣ ଲେଖିବ? ଦେଖ, ଅମ୍ଳକୁ ଚାଖିଲେ ଖଟା ଲାଗେ। କ୍ଷାରକ କ'ଣ ଲେଖିବ? କ୍ଷାରକକୁ ଚାଖିଲେ କ୍ଷାରିଆ ଲାଗେ। ତାପରେ ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ, କ୍ଷାରକ ଲାଲ ଲିଟମସ୍କୁ ନୀଳ କରେ। ଅମ୍ଳ ହଳଦୀ ରଙ୍ଗ ପରିବର୍ତ୍ତନ କରେ ନାହିଁ, କ୍ଷାରକ ହଳଦୀ ରଙ୍ଗ ଲାଲ କରେ। ତାପରେ ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରେ, କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ, ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ବୁଝିପାରିଲ? ତାପରେ ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଏସବୁ ଅମ୍ଳ। ଆଉ କ୍ଷାର କ'ଣ? କଦଳୀ, ପଣସ କଠା ଏସବୁ କ୍ଷାର। ତାପରେ ଦେଖ, 3 ନମ୍ବର କ'ଣ ଦେଇଛି? ଦେଖ, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର ଲେଖ। ଦେଖିବ କ'ଣ ଲେଖିବ? ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇ ଶୁଖାଇଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାର ବ୍ୟବହାର କରାଯାଏ। ଅମ୍ଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରେ, କ୍ଷାରକ ଲିଟମସ୍ କାଗଜକୁ ନୀଳ ବର୍ଣ୍ଣ କରେ। ବୁଝିପାରିଲ ପିଲାମାନେ? ଯାହା ଡାଉଟ୍ ଯେଉଁ ସାର୍ ଏଇଟା ହେଲାଣି, ମୋତେ ପଚାରିବ, ମୁଁ ତୁମକୁ ନିଶ୍ଚୟ ଆଉ ଥରେ କହିଦେବି। ତାପରେ 4 ନମ୍ବର ଦେଖ, ପ୍ରଶମନୀକରଣ କ'ଣ, ଉଦାହରଣ ଦେଇ ବୁଝାଅ। ଦେଖିବ କ'ଣ? ଅମ୍ଳ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କହନ୍ତି। ତାପରେ ଲେଖିବ ଅମ୍ଳ ମିଶାଣ କ୍ଷାରକ। ଅମ୍ଳ କ'ଣ ଲେଖିବ? H2SO4। କ୍ଷାରକ NaOH। ତାପରେ ଲବଣ କ'ଣ ଲେଖିବ? Na2SO4। ଜଳ ହେଉଛି H2O, ତାପ ହେଉଛି H hit. Caustic soda ଦ୍ରବଣରେ ଗନ୍ଧକ ଅମ୍ଳ ମିଶାଇଲେ ସୋଡ଼ିୟମ୍ ସଲଫେଟ୍ ଓ ଜଳ ଉତ୍ପନ୍ନ ହୁଏ। ତାପରେ 5 ନମ୍ବର ଦେଖ, ଚୂନ ପାଣି ଅମ୍ଳୀୟ କ୍ଷାରୀୟ ପ୍ରଶମିତ କି, ତୁମେ କିପରି ପ୍ରମାଣ କରିବ? ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଅ, ଯଦି ନୀଳ ହେବ ତାହା ଚୂନ ପାଣିଟି କ୍ଷାରୀୟ। ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଅ, ଯଦି ଲାଲ ହେବ ତାହା ହେଉଛି ଚୂନ ପାଣିଟି ଅମ୍ଳୀୟ। ଯଦି ଚୂନ ପାଣି ଲାଲ ବା ନୀଳ ଦ୍ରବଣରେ ବର୍ଣ୍ଣ ପରିବର୍ତ୍ତନ ନ କରେ, ତେବେ ଚୂନ ପାଣିଟି ପ୍ରଶମିତ ଦ୍ରବଣ ବୋଲି ଜାଣିହେବ। ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣରେ ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ, ତେଣୁ ଚୂନ ପାଣି କ୍ଷାରୀୟ। ବୁଝିପାରିଲ କି ନାହିଁ? ଲାଗୁଛି 5 ନମ୍ବର ଗଲା। ତାପରେ 6 ନମ୍ବର ଦେଖ, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏହା ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟି କିପରି ପ୍ରସ୍ତୁତ କରିବ? ଆଉ କ'ଣ ଲେଖିବ? କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବାକୁ ହେବ। କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। ବୁଝିପାରିଲ କି ନାହିଁ? ତାପରେ 7 ନମ୍ବର ଦେଖ, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟି ପରିବର୍ତ୍ତନ ହେଲା ନାହିଁ। ଦ୍ରବଣ କେଉଁ ପ୍ରକୃତିର ଦର୍ଶାଅ। କ'ଣ ଲେଖିବ ଉତ୍ତର? ଦ୍ରବଣଟି ପ୍ରଶମିତ ଦ୍ରବଣର ପ୍ରକୃତିରେ କାରକ ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାର ନୁହେଁ। ବୁଝିପାରିଲ? ତା ଗଲା 7 ନମ୍ବର। ତାର 8 ନମ୍ବର, ଚୂନ ପାଣି କ୍ଷାରକ, ପାତୀୟ ଜଳ କ'ଣ ଲେଖିବ? ପ୍ରଶମିତ। ଖ ଲେଖିବ ତେନ୍ତୁଳି ଟାଟାରିକ ଅମ୍ଳ, ଦହି କ'ଣ ଲେଖିବ? ଲାକ୍ଟିକ ଅମ୍ଳ। ନୀଳ ଲିଟମସ୍କୁ ନାଲି ଲେଖିବ କ'ଣ ଅମ୍ଳ, ନାଲି ଲିଟମସ୍କୁ ନୀଳ ଲେଖିବ କ୍ଷାରକ। ପ୍ରତି ଅମ୍ଳ ବଦହଜମ, କାଲାମିନ୍ ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। ତାପରେ 9 ନମ୍ବର, ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ କି? ଦେଖିବ, ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ। ଏହା ଜଳ ସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ଜଳ ପ୍ରଦୂଷଣ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ତାପରେ ଖ ଦେଖ, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ।
ଦେଖିବ, ବଦହଜମି ହେଲେ ପାକସ୍ଥଳୀୟ ଅଧିକ ଅମ୍ଳ ଥାଏ। ପ୍ରତି ଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମି ରୋଗ ସେହି ସମୟ ପାଇଁ ଦୂର ହୁଏ। ତାର ଗ ଦେଖ, ବାସି ପଖାଳ ଖଟାଳିଆ ଲାଗେ। ଦେଖିବ, ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ ଅମ୍ଳରେ ପରିଣତ କରନ୍ତି, ତେଣୁ ବାସି ପଖାଳ ଖଟାଳିଆ ଲାଗେ। ବୁଝିପାରିଲ ପିଲାମାନେ? ତାପରେ ଲେଖିବ କେଉଁଟା ଠିକ୍। ଦେଖ, ଲେଖାହେଇଛି କ, ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ନାଲି ଲିଟମସ୍କୁ ନୀଳ କରେ। ଦେଖିବ, ଠିକ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ଲବଣ ଅମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ଠିକ୍। ତାପରେ ଗ, ନାଇଟ୍ରିକ୍ ଅମ୍ଳ ନୀଳ ଲିଟମସ୍କୁ ନୀଳ କରେ। ଭୁଲ। ତାପରେ ଘ, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ଏଟା ଠିକ୍। ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଏଇଟା କ'ଣ ଲେଖିବ? ଭୁଲ। ତାପରେ 11 ନମ୍ବର କ'ଣ ଲେଖିବ ଦେଖ, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? କ'ଣ ଲେଖିବ? ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ, ତାହା ଲବଣାମ୍ଳ। ସେକେଣ୍ଡ ପଏଣ୍ଟ ଲେଖିବ, ମନ୍ଦାର ପାଖୁଡ଼ା ଦ୍ରବଣ ଯିଏ ସବୁଜ ରଙ୍ଗରେ ପରିଣତ କରିବ, ତାହା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। 3 ନମ୍ବର ଲେଖିବ ହେଉଛି, ମନ୍ଦାର ପାଖୁଡ଼ା ଦ୍ରବଣଟି ରଙ୍ଗ ଯିଏ ପରିବର୍ତ୍ତନ କରିବ ନାହିଁ, ତାହା ଚିନି ପାଣି। ବୁଝିପାରିଲ ପିଲାମାନେ? ନିହାତି ତାକୁ ସବୁ ପ୍ରଶ୍ନ ଉତ୍ତର ହେଇସାରିଥିବ। ଯାହା ବି ତୁମ ଡାଉଟ୍ ଅଛି, ମୋତେ ଗୋଟି କରି ପଚାରିବ। ବୁଝିପାରିଲ ପିଲାମାନେ? ମୁଁ ତୁମକୁ ପୁଣି ବୁଝେଇଦେବି। ତ ପିଲାମାନେ, ମୁଁ ଆଶା ତୁମ ପାଠ ଭଲସେ ବୁଝିପାରିଥିବ। ଆଉ ଯଦି ନ ବୁଝିପାରୁଛ, ପୁଣି ଭିଡ଼ିଓକୁ ପଛେଇ ଦିଅ, ପଛେଇକି ଦେଖ। ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।